ଦେଖ ଧାରା, ତୁ ମତେ କଥା ଦେଇଛୁ, ତୋ କଥାରୁ ତୁ ଯେମିତି ପଛକୁ ହଟିବୁନି।
ଦେଖନ୍ତୁ ଲୀଳାମା, ଆପଣଙ୍କ ଝିଅ ଉପରେ ସମ୍ପୂର୍ଣ୍ଣ ଅଧିକାର ଅଛି। ଆପଣ ଯେତେ ପାରିବେ ତାଙ୍କୁ ସ୍ନେହ, ମମତା, ଭଲ ପାଇବା ଦେଇପାରିବେ। କିନ୍ତୁ ଏ ବିଷୟରେ ଘରେ ସମସ୍ତେ ଜାଣିଲେ ବହୁତ ପ୍ରୋବ୍ଲେମ୍ ହେଇଯିବ।
କ'ଣ ସତ କହିଦେଲେ ପ୍ରୋବ୍ଲେମ୍ ହେଇପାରେ? କ'ଣ ପ୍ରୋବ୍ଲେମ୍ ହେଇପାରେ?
ମତେ ଲାଗୁଛି ଆହୁରି କ୍ଲିୟରଲି କହିବାକୁ ପଡ଼ିବ। ଲୀଳାମା, ଆକ୍ଚୁଆଲି କଥା କ'ଣ କି, ଯଦି ଧାରା ଯାଇକି ଘରେ ଏବେ ସମସ୍ତଙ୍କୁ ଏ କଥା କହିବେ, ତାହେଲେ ସମସ୍ତେ ଧାରାଙ୍କ ଉପରେ ରାଗିବେ। ଆଉ ତା ଛଡ଼ା ଆମ ଦୁଇ ଜଣଙ୍କୁ ଲାଗୁନି ଘରେ ଏ କଥା ସମସ୍ତଙ୍କୁ କହିଲେ ସେମାନେ ଏତେ ସହଜରେ ଆକ୍ସେପ୍ଟ କରିପାରିବେ। ଆଉ ତାପରେ ଧାରାଙ୍କୁ ହିଁ ଏକା ସବୁ କଷ୍ଟ ସହିବାକୁ ପଡ଼ିବ। She will have to face everything ତାପରେ।
କିନ୍ତୁ ମତେ ସେମିତି ଲାଗୁନି ଅମ୍ବର। ଏବେ ତ ତଳେ ଜାନକୀ ମୋ ସାଙ୍ଗରେ ଥଟ୍ଟା କରୁଥିଲେ, ମତେ ସମୁଦୁଣୀ ବୋଲି କହିଲେ। କିନ୍ତୁ ହଁ, ଯଦି ଏ କଥାଟା କହିବା ପାଇଁ ଧାରାଙ୍କୁ ଲାଜ ଲାଗୁଛି, ତାହେଲେ ତ ଅଲଗା କଥା। କ'ଣ ଧାରା, ମୁଁ ତମ ମା ବୋଲି ସମସ୍ତଙ୍କ ଆଗରେ ତମକୁ କହିବା ପାଇଁ ଲାଜ ଲାଗିବ?
ନା ମା, ମୁଁ ତ କଥାରେ କଥାରେ ଆଜି ଅପା ଆଉ ଆରୁକୁ ଏ କଥା କହିବା ପାଇଁ ବି ଚେଷ୍ଟା କଲି, ହେଲେ ସେମାନଙ୍କ ରିଆକ୍ସନ ଯେମିତି ଥିଲା, ମତେ କାହିଁ ଲାଗୁନି ଏବେ ଏଇ କଥାଟା କାହାକୁ ବି କହିବା ଠିକ ହବ।
ତାମାନେ ତୁ କହୁଛୁ ଗୋଟେ ମା ସମସ୍ତଙ୍କ ସାମ୍ନାରେ ତା ଝିଅକୁ ଗେହ୍ଲା କରିପାରିବନି, ତାକୁ ନିଜର କହିପାରିବନି, ତା ସହିତ ଟିକେ ଖେଳି ପାରିବନି, ହସି ପାରିବନି, କିଛି ବି କରିପାରିବନି? ଠିକ, ସତରେ ସତରେ ମୋ ଭାଗ୍ୟ ମୋ ସହିତ ବହୁତ ବଡ ଖେଳ ଖେଳିଛି। ପୋଡ଼ା କପାଳ ମୋର। ମୋ ଭାଗ୍ୟରେ ବୋଧେ ଏଇଆ ଲେଖା ହେଇଛି, ମୁଁ ଝିଅ ଘରେ ରହିବି କିନ୍ତୁ ଗୋଟେ ଅଜଣା ମଣିଷ ପରିକା। ତାକୁ ମୋ ସାମ୍ନାରେ ଦେଖିବି କିନ୍ତୁ ତାକୁ ଝିଅ ବୋଲି ଡାକି ବି ପାରିବିନି।
ମା, ମା, ଲୀଳା ମା।
ଆରେ ଭାଉଜ, ତମେ ଏତେ ରାତି ହେଲା ଶୋଇନ? କଣ କରୁଛ ଏଗୁଡ଼ା? ଦେଖେଇଲ ଟିକେ।
ଦେଖିବ, ଦେଖ। ଧ୍ରୁବ, ଏଇଟା କେମିତି ହେଇଛି କୁହ? ଏଇସବୁ ମୁଁ ଧାରା ପାଇଁ ତିଆରି କରିଛି। ଆହୁରି ବହୁତ ସାରା କିଛି ତିଆରି କରିବା ପାଇଁ ଅଛି, ଆହୁରି ବହୁତ ସାରା ଦୀପ, ବହୁତ ସାରା ବାଉଲ, ଆହୁରି ବହୁତ କିଛି। କଥା କ'ଣ କି ଧ୍ରୁବ, ଆକ୍ଚୁଆଲି ଆଗକୁ ଧାରାର ବର୍ଥଡେ ଆସୁଛି ନା, ଏଇ ସବୁ ସେ ବର୍ଥଡେ ପାଇଁ।
ଆଚ୍ଛା, ୱାଓ ଭାଉଜ, ଏଇଟା ତ ବହୁତ ସୁନ୍ଦର ହେଇଛି। ଆଚ୍ଛା ଭାଉଜ, ତମ ପାଖରେ ଏତେ ଟ୍ୟାଲେଣ୍ଟ ଥିଲା, ମୁଁ ତ ଜାଣିନଥିଲି। କିନ୍ତୁ ଭାଉଜ, ଏଇଟା ସତରେ ବହୁତ ସୁନ୍ଦର ହେଇଛି।
ଏଇ ସବୁ ପଛରେ ଆମ ଭଉଣୀମାନଙ୍କର ସ୍ମୃତି ଯୋଡ଼ି ହେଇକିରି ଅଛି।
ଆଚ୍ଛା, ସ୍ମୃତି? କୋଉ ସ୍ମୃତି ଭାଉଜ, ମତେ ଟିକେ ଏକ୍ସପ୍ଲେନ କର ନା।
ଆମ ତିନି ଭଉଣୀଙ୍କର ପିଲାଦିନର ସ୍ମୃତି, ଧାରାର ବର୍ଥଡେ ସ୍ମୃତି। ଗୋଟେ ଥର ଧାରା ଜନ୍ମଦିନରେ
ଏଇଟା ଆସିଗଲା ତୋର କେକ୍।
ଧରାପା ଧରାପା, କେକ୍ ଆସିଲାଣି, ଜଲ୍ଦି କାଟେ।
ରହ, ଆଗେ ମୁଁ ବନ୍ଦାପନା କରିବି, ତାପରେ ତମମାନେ କେକ୍ କାଟିବ, ହେଲା? ଆସିଲେ ଏପଟକୁ, ଏଠିକା ବସିଲୁ। ଆଗେ ମୋ ଝିଅର ମୁଁ ବନ୍ଦାପନା କରିବି, ତାପରେ ଠାକୁରଙ୍କଠୁ ଆଶୀର୍ବାଦ ନବା, ତାପରେ କେକ୍ କାଟିବା।
ଏ ହେ, ଏ ବନ୍ଦାପନା ଥାଳି ଏତେ ସିମ୍ପଲ। ମୋ ବାର୍ଥଡେରେ ତମମାନେ ସମସ୍ତେ ଦେଖିଥିଲ ନା କେତେ ସୁନ୍ଦର ଥାଳି ସଜା ହେଇଥିଲା? ମୋ ବାର୍ଥଡେ ସବୁବେଳେ ବେଷ୍ଟ ହୁଏ।
ଆରେ ଆରେ, ଧାରା ଭାଉଜଙ୍କୁ ତ ସେତେବେଳେ ବହୁତ ଖରାପ ଲାଗିଥିବ।
ସେଦିନ ତାକୁ ଖରାପ ଲାଗିନଥିଲା। ସେ ସମସ୍ତଙ୍କୁ ବୁଝେଇ ଦେଲା ଯେ ଥାଳି ସଜେଇବାଟା ଇମ୍ପୋର୍ଟାଣ୍ଟ ନୁହଁ, ଇମ୍ପୋର୍ଟାଣ୍ଟ ହେଉଛି ବଡ଼ମାନଙ୍କ ଆଶୀର୍ବାଦ ନେବା। କିନ୍ତୁ ସେଦିନ ନା ମତେ ବହୁତ ଖରାପ ଲାଗିଲା। ମୁଁ ଭାବିଲି କି ମୋ ଭଉଣୀର ଜନ୍ମଦିନ, କିନ୍ତୁ ତାକୁ ସବୁଠୁ ବେଷ୍ଟ କ'ଣ ପାଇଁ ମିଳିଲାନି।
ଥାଳି ଏମିତି ସଜାଇଲେ କଣ ହେଲା? ବଡ଼ମାନଙ୍କର ଭଲ ପାଇବା ଓ ଆଶୀର୍ବାଦ ଥିଲେ ବାର୍ଥଡେ ସ୍ପେଶାଲ ହୁଏ।
ନା ନା, ଏଇ ଥାଳି ତ ଏବେକା ପାଇଁ, ତା ପାଇଁ ଆଉ ଗୋଟେ ଥାଳି ସଜାଇବାକୁ ଅଛି, ମୁଁ ନେଇକି ଆସେ। ଆକୁ ମୁଁ କେମିତି ସଜେଇବି? ଏଇ ଦେଖ, ଏଇଟା କେତେ ସୁନ୍ଦର ଥାଳି। ଏମିତି ଥାଳି ତ ବଜାରରେ ବି ମିଳିବନି। Thank you ଅପା, ତୁ ମୋ ପାଇଁ ତୋର ବେଷ୍ଟ ଗୋଟେ ଆଣି ଦେଲୁ। ଏଇଟା ସବୁଠୁ ମୋ ପାଇଁ ବେଷ୍ଟ ଗିଫ୍ଟ ଅପା। I love you. ମତେ ବି ଗଲେ କରନା ଆସେ।
ସେଦିନ ଗୋଟିଏ ଦିନ ଥିଲା, ଆଉ ଆଜି ସେବେ ପରଠୁ ଧାରାର ସବୁ ବର୍ଥଡେରେ ମୁଁ ଏମିତି ଦୀପ ସଜାଏ, ଯେମିତି ଅନ୍ୟ କେହି ବି ତାକୁ ଛୋଟ ବୋଲି ନ ଭାବନ୍ତୁ। ମୋ ଭଉଣୀକୁ ସବୁ କିଛି ବେଷ୍ଟ ମିଳୁ ମୁଁ ଚାହେଁ। ଜାଣିଛ ଧ୍ରୁବ, ସେ ସବୁ ଦୀପ ମୁଁ ସାଇତିକି ରଖିଛି, ଦେଖିବ ତମେ?
ହଁ।
ଆସ।
ଚାଲ।
ଧ୍ରୁବ, ଦେଖ।
ସତରେ ଭାଉଜ, ତମେ ତିନି ଭଉଣୀ ଜଣେ ଅନ୍ୟ ଜଣଙ୍କ ବିନା ଜମା ବି ରହିପାରିବନି ନା। ପରସ୍ପର ପାଇଁ ତମମାନେ ବହୁତ ଇମ୍ପୋର୍ଟାଣ୍ଟ, ଆଉ ଦରକାର ପଡ଼ିଲେ ତମମାନେ ନିଜ ନିଜ ପାଇଁ କାହା ଜୀବନ ବି ନେଇଯାଇପାର ନା କ'ଣ?
ଆଉ ହଁ, ଆମେ ତିନି ଭଉଣୀ ପରସ୍ପର ପାଇଁ ନିଜ ଜୀବନ ବି ଦେଇପାରୁ।
ଅମ୍ବର ସାର୍, ମୁଁ କ'ଣ କରିବି କିଛି ବି ବୁଝିପାରୁନି।
ଧାରା, ଏବେ ତ ତମକୁ ଯେମିତି ହେଲେ ଦମ୍ଭ ରଖିବାକୁ ପଡ଼ିବ।
କିନ୍ତୁ କେମିତି ଅମ୍ବର ସାର୍? ମୋ ମନରୁ ଏ ଭାବନା ଯାଉନି କି ଯୋଉମାନଙ୍କ ସହିତ ମୁଁ ମୋ ପିଲାଦିନ କାଟିଛି, ଯୋଉମାନଙ୍କ ସହିତ ମୁଁ ହସିଛି, ଖେଳିଛି, ପିଲାଦିନୁ ଯୋଉମାନେ ମୋ ସୁଖରେ ମୋ ଦୁଃଖରେ ସବୁବେଳେ ମୋ ସାଙ୍ଗରେ ଅଛନ୍ତି, ଯୋଉମାନେ ମତେ ପାଳି ପୋଷିକି ଏତେ ବଡ଼ କରିଛନ୍ତି, ମୁଁ ସେଇମାନଙ୍କ ଫିଲିଙ୍ଗସ୍ କଥା ଭାବିବି ନା ଯାହାଙ୍କ ରକ୍ତ ମୋ ଦେହରେ ବହୁଛି ମୁଁ ତାଙ୍କ ଫିଲିଙ୍ଗସ୍ ବିଷୟରେ ଭାବିବି?
ତୁ ବହୁତ ବଡ଼ ଗୋଟେ ଭୁଲ କରିଛୁ।
କ'ଣ?
ତୁ ଆମକୁ ଗୋଟେ ବହୁତ ବଡ଼ ସତ କଥା ଲୁଚେଇଛୁ।
ସତ? କି ସତ?
ସେଇ ସତ ଯୋଉଟା ମୁଁ ଆଜି ଶୁଣିଲି।
ତମମାନଙ୍କ ମନରେ ଅଭିଯୋଗ କ'ଣ ପାଇଁ ରହିଛି? ମୁଁ ତମକୁ ସତ କହିନି ଏଇଥିପାଇଁ ନା ମୁଁ ତମ ରକ୍ତର ଭଉଣୀ ନୁହଁ ସେଇଥିପାଇଁ?
ଏସବୁ କେମିତି ସମ୍ଭବ?
ଆମେ ତୋ ସହିତ ଗୋଟେ ଗେମ୍ ଖେଳୁଥିଲୁ।
ସାଧନା ଅପାକୁ ଲାଗିଲା ତୁ ଆମ ପାଖରୁ କିଛି ସତ କଥା ଲୁଚଉଛୁ, ସେଇଥିପାଇଁ ମୁଁ ଗୋଟେ ଟ୍ରିକ୍ରେ ଆପ୍ଲାଏ କଲି।
ଧାରା, ତୁ ଏସବୁ କ'ଣ କରୁଛୁ? ଏଇଟା ପୋଡ଼ି ଯାଉଛି। ତୋ ହୋସ୍ କୋଉଠି ଅଛି କହିଲୁ? ଏମିତି କ'ଣ ଚିନ୍ତାରେ ତୁ ବୁଡ଼ି ଯାଇଛୁ?
ନା ନା, ସେ କିଛି ନୁହଁ, ମୁଁ ଆକ୍ଚୁଆଲି ମୋ କାମ କଥା ଟିକେ ଭାବୁଥିଲି।
କାମ କଥା? ଆଚ୍ଛା, କାମ କଥା କିଚେନରେ ଥାଇ ଭାବିଲେ କ'ଣ ହବ? ଯଦି ଅର୍ଜେଣ୍ଟ କାମ କିଛି ଅଛି ତାହେଲେ ତୁ ତ ସପ୍କୁ ଯା। ଆଜିକାଲି ନା ତୁ ବହୁତ ଅନ୍ୟମନସ୍କ ରହୁଛୁ, ତୋ କାମରେ ତୋର ଜମା ବି ମନ ନାହିଁ। ଏଇ ଧାରା, ତୁ ଏମିତି କାନ୍ଦିଲା ବୋଲେ ମୁହଁ ଜମା ବି କହନି। ଖବରଦାର ଆଉ ଥରେ ଯଦି ତୁ କାନ୍ଦିଥିବୁ। ଆରେ ମୁଁ କୋଉ ପରଲୋକ ନୁହଁ, ମୁଁ ତ ବଡ଼ ଅପା, ତୋ ବଡ଼ ଭଉଣୀ। ସାନ ଭଉଣୀର ଭୁଲ ଦେଖିଲେ ଗାଳି ବି ଦେଇପାରିବ, ଆଉ ଦରକାର ପଡ଼ିଲେ ମାଡ଼ ବି ମାରିପାରିବ। କହ, ମୁଁ ଭୁଲ କହୁଛି?
ନା, ଜମା ନୁହଁ। I am sorry. ତୁ କ'ଣ କେବେ ମୋର କିଛି ଖରାପ ଭାବିପାରିବୁ? ମୁଁ ହିଁ ମୋ କାମରେ ମନ ଦେବା ଉଚିତ।
ଉପଦେଶ ଦଉଛି ଦେଖ, ଯିଏ ବିଜନେସର ବି ଅକ୍ଷର ଜାଣିନି ସିଏ ଆସିକି ଉପଦେଶ ଦଉଛି। ତାକୁ ଖାଲି ଗୋଟେ ବିଜନେସ ଜଣା। ଇନ୍ଦ୍ରାଣୀ ମାମା ଯାହା ରାନ୍ଧିବା ପାଇଁ ପ୍ରୋଜେକ୍ଟ ପାସ୍ କରିବେ, ଖୁସୁଣି ଚଟୁ ଧରି ତାକୁ ରାନ୍ଧିବା ପାଇଁ ଜୁଟିଯିବ।
ହଁ ହଁ, ତମେ ଦି ଜଣ ସ୍ମାର୍ଟ ଆଉ ମୁଁ ସ୍ମାର୍ଟ ନୁହେଁ, ସେଇ କଥା କହୁଛୁ ତ? କହ କହ, ଆଉ ଯେତେ ପାରୁଛୁ ହସ୍ ଆଉ ମୋର ମଜାକ ଉଡ଼ା।
ମଜାକ କଣ କଲି ଯେ? ମୁଁ କଣ ମିଛ କହୁଛି କି?
ହେଇ, ଚୁପ୍ କର। ତୁ ଭୁଲି ଯାନି ଯେ ସିଏ ଆମ ବଡ ଭଉଣୀ।
ସରି ବାବା, ମୁଁ ମଜାକ ମଜାକରେ।
ମଜାକ? ମଜାକ କଣ? ହଁ, ମଜାକର ବି ଗୋଟେ ଲିମିଟ ଥାଏ। ଏମିତି ମଜାକ ଜମା ବି କରିବା କଥା ନୁହଁ ଯାହାକି ଅନ୍ୟ ଜଣଙ୍କୁ ହର୍ଟ କରିବ। ମୁଁ ମାନୁଛି ଅପା କିଛି ବିଜନେସ୍ କରୁନି, ହେଲେ ଘର ସମ୍ଭାଳିବା କୋଉ ବିଜନେସଠୁ କମ୍ ନୁହଁ। ଆଉ ଏଇଟା ଗୋଟେ ଏମିତି କାମ ଯୋଉଥିରେ ମୋ ଅପା ତୋଠୁ ଆଉ ମୋଠୁ, ଆମ ଦି ଜଣଠୁ ଅଧିକ ସ୍ମାର୍ଟ। ଆଉ କେବେ ବି ଯଦି ମୋ ଅପାକୁ କିଛି ବି କହୁ ତାହେଲେ ଦେଖିବୁ। ହଉ ଶୁଣ, ଏବେ ମୋର ଟିକେ କାମ ଅଛି, ମୁଁ ସପକୁ ଯାଉଛି। ତୁ ଚୁପଚାପ ଏଇଠି ଠିଆ ହେଇକି ଅପାର ହେଲ୍ପ କରିବୁ, ବୁଝିଲୁ? ନହେଲେ।
ଆରେ ଆରେ, ମୁଁ ଅପାକୁ କେମିତି ହେଲ୍ପ କରିବି ଯେ? ମୁଁ ତ କଲେଜ ଯିବି ନା। ଅପା ପ୍ଲିଜ ଅପା, ତୁ ଏଇଠି ତ ସବୁ କାମ କରିନେ, ମୁଁ କଲେଜ ଯାଉଛି। ମୁଁ ଗେଲୁ ଅପାଟା।
ଥଟ୍ଟାରେ କହିଲା ସିନା, କିନ୍ତୁ ଆରୁ ଯାହା ବି କହିଲା କିଛି ବି ଭୁଲ କହିଲାନି। ଧାରା ତ ବିଜନେସ୍ କରୁଛି ଆଉ ଆରୁ ଏବେ ପାଠ ପଢୁଛି। ସେ ତା ଜୀବନରେ ନିଶ୍ଚୟ କିଛି ନା କିଛି କରିବ। ସେ ତା ନିଜ ଗୋଡ଼ରେ ନିଜେ ନିଶ୍ଚୟ ଛିଡ଼ା ହବ। କିନ୍ତୁ ମୁଁ ମୋ ଜୀବନରେ କିଛି ବି କରିପାରିଲିନି, ନା ଜୀବନରେ କେବେ କିଛି କରିବି। କାଶ ଏମିତି ହୁଅନ୍ତାନି, ମୁଁ ମୋ ଜୀବନରେ କିଛି ଗୋଟେ ଭଲ କାମ କରନ୍ତି।
ସେଠି କେତେଟା ଅଛି? I think ଆମ ସେଲ୍ ବଢ଼େଇବା ପାଇଁ ଆମକୁ କିଛି ଗୋଟେ ନୂଆ ମାର୍କେଟିଂ ଷ୍ଟ୍ରାଟେଜି ପ୍ଲାନ୍ କରିବା ପାଇଁ ପଡ଼ିବ। ମୁଁ ଭାବୁଛି ଆମେ ଯଦି ଅନଲାଇନରେ ଗୋଟେ ଇ କମର୍ସ ସାଇଟ୍ ଖୋଲିଦେବା, ତାହେଲେ ସେଇଟା ଆମ ବିଜନେସ୍ ପାଇଁ ବହୁତ ବେନିଫିସିଆଲ ହେବ। ଆମକୁ ନିଜର ଗୋଟେ ନୂଆ ମାର୍କେଟ ପ୍ଲେସ୍ଟେ ତିଆରି କରିବାକୁ ପଡ଼ିବ।
ହଁ ଦିଦି, ଏଇଟା ବେଟର ହବ।
ଓ ମାଇ ଗଡ୍, ପୁଣି ସେ ଭାତ ଡାଲି! ସାଧନା, ତତେ ଆଉ କିଛି ଭଲ ଖାଇବା ବନେଇ ଆସିନି? ତୋ ଲାଇଫରେ ତୁ ଆଉ କେବେ କିଛି ଭଲ ଖାଇବା ବନେଇନୁ କି? ହଁ ସାଧନା, କିଛି ଟିକେ ଭଲ ଖାଇବା ତିଆରି କର। ତୁ ତୋ ଜୀବନରେ କ'ଣ କେବେ କିଛି ଭଲ ଖାଇବା ତିଆରି କରିପାରିବୁ କି ନାହିଁ?
ଆଜ୍ଞା ମାମା, ମୁଁ କାଲି ଭଲ ତିଆରି କରିଦେବି।
ଭାଉଜ, ଏସବୁ ରନ୍ଧା ରନ୍ଧି ଖିଆ ପିଆ ସେମିତି ସବୁବେଳେ ଚାଲିଥିବ। ତମେ ଏବେ ମୋ ସାଙ୍ଗରେ ଆସ। ଆକ୍ଚୁଆଲି ତମକୁ କେହି ଜଣେ ଅପେକ୍ଷା କରିଛନ୍ତି।
ଧ୍ରୁବ, ଧ୍ରୁବ, ଖାଇବା ପୋଡ଼ିଯିବ।
ନାଇଁ ଭାଉଜ, କିଛି ହବନି, ତମେ ଆସିଲ, ଆସ। ତମେ ଆସ, ଛାଡ଼, ଆସ ମୋ ସହିତ।
ଆପଣଙ୍କର ଏ ଡିଜାଇନ ମାର୍କେଟରେ ଭଲ ଚାହିଦା ରହିବ ଆଉ ବହୁତ ବଡ଼ ବିଜନେସ୍ ଇଣ୍ଡଷ୍ଟ୍ରି ତିଆରି ହେଇପାରିବ। ସୋ ମୁଁ ଚାହେଁ ଆପଣ ଆପଣଙ୍କର ଏ ଟ୍ୟାଲେଣ୍ଟକୁ ନିଜ ପାଖରେ ସୀମିତ ରଖନ୍ତୁନି, ବାଣ୍ଟନ୍ତୁ। I mean, ଆପଣ ଏସବୁ କିଛି ଗାଁ ସ୍ତ୍ରୀ ଲୋକଙ୍କୁ ଶିଖାନ୍ତୁ, ସୋ that ଆପଣ ସେଇ ସ୍ତ୍ରୀ ଲୋକମାନଙ୍କ ସହିତ ମିଶି ନିଜର ଭଲ ବ୍ରାଣ୍ଡ ତିଆରି କରିପାରିବେ। ଏ ପ୍ରଡକ୍ଟକୁ ନେଇ ଆପଣ ଭଲ ବିଜନେସ୍ ତିଆରି କରିପାରିବେ।
ଧ୍ରୁବ, ଏସବୁ ବ୍ରାଣ୍ଡ ବିଜନେସ୍ ଏସବୁ ତ ମୁଁ କିଛି ବୁଝି ହିଁ ନାହିଁ। ଏସବୁ ମୁଁ କେମିତି?
ଆରେ ଭାଉଜ, ତମେ ଜମା ବି ଚିନ୍ତା କରନି, ଜମା ବି ଡରନି। ଆମ ଘରେ ସମସ୍ତେ ଅଛନ୍ତି ନା, ସମସ୍ତେ ତମକୁ ସପୋର୍ଟ କରିବେ ଆଉ ତମେ ଯାହା ଯାହା ହେଲ୍ପ ଦରକାର ଆମେ ସବୁ କରିବୁ।
ଯଦି ଧାରା ଏଇଠି ଥାନ୍ତା ତାହେଲେ ମୁଁ କିଛି ଗୋଟେ ଡିସିସନ ନେଇପାରିଥାନ୍ତି, କାହିଁକି ନା ଧାରାକୁ ଏ ବିଜନେସ୍ ବ୍ରାଣ୍ଡ ଏସବୁ ଜଣା ଅଛି ନା।
ନାଇଁ ନାଇଁ ସାର୍, ଆପଣ ମୋ ପ୍ରଡକ୍ଟକୁ ଏମିତି ଖରାପ କରିପାରିବେନି ପ୍ଲିଜ୍। ମୋ ବ୍ରାଣ୍ଡର ଗୋଟେ ଭ୍ୟାଲ୍ୟୁ ଅଛି। ମୋ କଷ୍ଟମର୍ସ ମାନଙ୍କୁ ମୁଁ କ'ଣ ଆନ୍ସର ଦେବି? ହଁ, କ'ଣ କହିବି ସେମାନଙ୍କୁ ମୁଁ?
ଧାରା, ମୋ କଥା ଟିକେ ଶୁଣ।
ଅପା, ମୁଁ ଏବେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ହଉଛି, ପ୍ଲିଜ୍ ମୁଁ ପରେ ଆସିକି ତୋ ସାଙ୍ଗେ କଥା ହେବି। ହଁ, ହ୍ୟାଲୋ, ମୁଁ କିଛି ଶୁଣିବିନି, ଆପଣ ସେ ସବୁ ପୁଣି ଥରେ କରନ୍ତୁ। ମତେ ଏସବୁ ଭିତରେ ପଶାନ୍ତୁନି ପ୍ଲିଜ୍।
ଭାଉଜ, ଧାରା ଭାଉଜ ବୋଧେ କିଛି ଇମ୍ପୋର୍ଟାଣ୍ଟ କାମରେ ବିଜି ଅଛନ୍ତି। ଯେତେବେଳେ ଧାରା ଭାଉଜ ଟିକେ ଫ୍ରି ହେଇଯିବେ, ତମେ ତାଙ୍କୁ ଏ ସବୁ କଥା କହିବ ଆଉ ଦେଖିବ ଧାରା ଭାଉଜ, ଅମ୍ବର ଭାଇ ସମସ୍ତେ ତମକୁ ହେଲ୍ପ କରିବେ। କ'ଣ କହୁଛ? ଆଉ ଦେଖ, ଶତପଥୀ ମ୍ୟାଡ଼ାମ୍ କେତେବେଳୁ ଆସି ଛିଡ଼ା ହେଲେଣି, ଗୋଟେ ଭଲ ଲାଗୁନି। ତମେ ୟେସ୍ କହିଦିଅ ନା, ଯାହା ହବ ପରେ ଦେଖିବା। କ'ଣ କହୁଛ?
ଠିକ ଅଛି, ହଁ କହିଦିଅ।
ୟେସ୍, ଚାଲ।
ଆଜ୍ଞା ହଁ, ଏକ୍ଜାକ୍ଟଲି ଠିକ କଥା। ମୁଁ ଆପଣଙ୍କ ସହିତ ଟିକେ ପରେ କଥା ହଉଛି। Thank you so much ଭଗବାନ, ତମ ପାଇଁ ମୋ ଅମ୍ବର ସାର୍ ବହୁତ ଶୀଘ୍ର ରିକଭର କରୁଛନ୍ତି। ଅମ୍ବର ସାର୍, ଅମ୍ବର ସାର୍, ଆସନ୍ତୁ, ବସନ୍ତୁ।
ମୁଁ ଯାଉଛି ଏ ଖୁସି ଖବରଟା ନୀଲକୁ କହିଦେବି। ମୋର ଗୋଟେ କମ୍ପାନୀ ହବାକୁ ଯାଉଛି ଆଉ ମୁଁ ଗୋଟେ କମ୍ପାନୀର ଓନର ହବାକୁ ଯାଉଛି। ଏଇ ଖୁସି ଖବରଟା ନୀଲ ଜାଣିଲା ପରେ ତାଙ୍କ ଖୁସିରେ ତ ଆଉ ଠିକଣା ହିଁ ରହିବନି। ୟେସ୍। ନୀଲ, କୁଆଡ଼େ ଯାଉଛ କି?
କାଇଁ, କ'ଣ ହେଲା କି?
ମତେ ଟିକେ ମାର୍କେଟରେ ଡ୍ରପ୍ କରିଦବ?
ମାର୍କେଟ କ'ଣ ପାଇଁ ଯିବ?
ଏମିତି କିଛି ଜିନିଷ ଆଣିବାର ଥିଲା।
ଜିନିଷ? କାହିଁ, କିଛି ସପିଂ କରିବାର ଅଛି କି? ଭାଇ ତ ଏବେ ତ କିଛି ଅକେଜନ ନାହିଁ।
ନାଇଁ, ଆକ୍ଚୁଆଲି ତାକୁ ତ ସପିଂ କୁହାଯିବନି। ମୁଁ ନା ଡେକୋରେସନ କରିବାକୁ କିଛି ଜିନିଷ ଆଣିଥାନ୍ତି।
ଡେକୋରେସନ କ'ଣ ପାଇଁ?
ଦୀପ ଆଉ ଥାଳି ଡେକୋରେଟ୍ କରିବା ପାଇଁ।
ଓ, ଧାରା ଭାଉଜଙ୍କ ପାଇଁ, ରାଇଟ୍? କିନ୍ତୁ ତମେ ତ ଧାରା ଭାଉଜଙ୍କ ପାଇଁ ଅଲରେଡ଼ି ନେଇ ଆସିଛ।
ଓହୋ, ମତେ ଲାଗୁଛି ତମକୁ ସିଧା ସିଧା କହିବା ପାଇଁ ପଡ଼ିବ।
ସାଧନା, ମୁଁ ସ୍ୱାମୀ ତମର, ତମେ ମୋତେ ବୁଲେଇ ବଙ୍କେଇ କହିବା କ'ଣ ଦରକାର? ଡାଇରେକ୍ଟ ବି କହିପାରିବ, କୁହ।
ଓକେ, ଆକ୍ଚୁଆଲି କଥା କ'ଣ କି, ଧ୍ରୁବ ମୋର ସେ ଦୀପ ସବୁ ଦେଖିଲେ, ଆଉ ଜାଣିଛ ନୀଲ, ସେ ଦୀପ ନା ଗୋଟେ NGO ଓନରକୁ ଦେଖେଇଲେ।
ଓକେ।
ତାପରେ ସେ NGO owner ଚାହୁଁଛନ୍ତି କି ମୁଁ ମୋ ନିଜର ଗୋଟେ ବ୍ରାଣ୍ଡ ଆରମ୍ଭ କରେ।
ହ୍ୱାଟ୍? ନିଜ ବ୍ରାଣ୍ଡ?
ୟେସ୍। ଶୁଣ, ମୁଁ ଯଦି ମୋ ନିଜର କିଛି ଗୋଟେ ବ୍ରାଣ୍ଡ ଆରମ୍ଭ କରୁଛି, ତାହେଲେ ସ୍ତ୍ରୀ ଲୋକମାନଙ୍କୁ ଶିଖିବା ପାଇଁ କିଛି ଜିନିଷ ତ ଦରକାର ପଡ଼ିବ ନା। ନୀଲ, ତମେ ହସୁଛ କ'ଣ ପାଇଁ?
ସରି ସରି ସାଧନା, ଗୋଟେ କଥା କହି ତମେ ଖରାପ ଭାବିବନି। ମାନୁଛି ତମେ ବହୁତ ଭଲ ଦୀପ ତିଆରି କର, କିନ୍ତୁ ଏ ବ୍ରାଣ୍ଡ ବିଜନେସ୍ ଏସବୁ ତମ ଦ୍ୱାରା ହେବନି, ପାରିବନି ତମେ। କେତେ କ୍ୟାପିଟାଲ ଲାଗେ, ପଛରେ କେତେ ପରିଶ୍ରମ କାମ ହୁଏ, ତମେ କ'ଣ ଜାଣିଛ? ଖାଲି ସେମିତି ଭାବିଦେଲେ ହେବନି ସୁଇଟ୍। ହଁ, ଶୁଣ, ମୋ କଥା ମାନ, ଅଯଥାରେ ସେଗୁଡ଼ା ମୁଣ୍ଡରେ ଭର୍ତ୍ତି କରନି, ତମ ଦ୍ୱାରା ସେସବୁ ହେବନି। ହଁ, I mean ତମେ ସେଗୁଡ଼ା ଜମା ବି କରିପାରିବନି।
ଓକେ, ମୁଁ ଏବେ ଆସୁଛି।
ନା ନା, ନୀଲ ମୋ କଥାକୁ ଶୁଣି ମତେ ସପୋର୍ଟ କରୁଛନ୍ତି ନା। ଧାରାକୁ ମୁଁ ପଚାରିଲି, ଧାରା ମତେ ପଚାରିବା ପାଇଁ ଆସିଲା ମୁଁ ତାକୁ କ'ଣ କହିବା ପାଇଁ ଚାହୁଁଛି। କେହି ବି ସପୋର୍ଟ କରୁନାହାନ୍ତି ମୋ କଥାକୁ। ସମସ୍ତେ ଭାବୁଛନ୍ତି ମୁଁ କିଛି କରିପାରିବିନି।
ଅମ୍ବର ସାର୍, ଆପଣ ବିନା, ଆପଣ ତ ଜାଣିଛନ୍ତି ଆପଣଙ୍କ ଦେହ ଭଲ ନାହିଁ, ତଥାପି ଏତେ ରିସ୍କି କାମ କ'ଣ ପାଇଁ କରୁଛନ୍ତି? ଆପଣ ଏମିତି ହଠାତ୍ ଉଠିବା ପାଇଁ କ'ଣ ପାଇଁ ଚେଷ୍ଟା କଲେ? ପ୍ଲିଜ୍ ଟିକେ ଦେଖି ଚାହିଁ ଉଠିବେ, ନହେଲେ ଆପଣ ମତେ ଡାକିବେ। ହଁ, ଯଦି ଆପଣ ଏବେ ପଡ଼ି ଯାଇଥାନ୍ତେ ତାହେଲେ କ'ଣ ହେଇଥାନ୍ତା କହିଲେ? ମୁଁ ଆପଣଙ୍କ ପାଖରେ ଥିଲାବେଳେ ହିଁ ଆପଣ ଚାଲିବା ପାଇଁ ଚେଷ୍ଟା କରିବେ। କିଛି ବି ପ୍ରୋବ୍ଲେମ ହେଲେ ମୁଁ ଆପଣଙ୍କୁ ସେଭ୍ କରିଦେବି।
ତାରା, ମତେ ଏମିତି ଲାଗୁଛି ଯେମିତି ମୁଁ ତମ ଉପରେ ବୋଝ ହେଇଗଲିଣି। ନା ମୁଁ ନିଜେ ଉଠି ପାରୁଛି, ନା ମୁଁ ନିଜେ ଚାଲି ପାରୁଛି। ଏବେ ମୁଁ
ମନ ଥିଲା ତୋର ଗୋଟେ ବାରା ଚଢ଼େଇ, ଧୀରେ ଧୀରେ ଦେଲୁ ଧରା।
ନାଇଁ ଅମ୍ବର ସାର୍, ଆପଣ ସେମିତି କଥା କୁହନ୍ତୁନି। ଆପଣ କେବେ ବି ମୋ ଉପରେ ବୋଝ ହେଇପାରିବେନି, କାହିଁକି ନା ମୁଁ ଜାଣିଛି ଅମ୍ବର ସିଂହଦେଓ କେବେ କୋଉଠି ବି ହାରନ୍ତିନି। ଏଇ ଦେଖୁନାହାନ୍ତି, ମୁଁ ଆପଣଙ୍କ ପାଖରେ ସବୁବେଳେ ଅଛି ଆପଣଙ୍କୁ ହେଲ୍ପ କରିବା ପାଇଁ। ଦେଖିବେ, ଅଳ୍ପ ଦିନ ଭିତରେ ନା ଆପଣ ଆଗ ପରି ଚଲାବୁଲା କରିପାରିବେ, ଆଗ ପରି ସବୁ କରିପାରିବେ।
ଧାରା, ମତେ ନା କେମିତି ଗୋଟେ ଅଣନିଶ୍ୱାସୀ ଅଣନିଶ୍ୱାସୀ ଫିଲ୍ ହଉଛି। ବୋଧେ ମୁଁ
ନା, ଡକ୍ଟରଙ୍କ ସହ କନସଲ୍ଟ କରିକି ମତେ କିଛି ଗୋଟେ ଷ୍ଟେପ୍ ନେବାକୁ ପଡ଼ିବ, ତାପରେ ଯାଇ ଅମ୍ବର ସାର୍ ଜଲ୍ଦି ଚାଲିପାରିବେ।